ଜୟ କାଳିଆ। ଆଜି 20 ଦିନ ପରେ ପୁଣି କାଳିଆ ଡୋରି ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଏଇଟା ମୁଁ ନାଇଟ୍ ସିଫ୍ଟ ସାରିକି ଯାଉଛି। ଏବେ ତ ଟାଇମ୍ ହେଇଗଲାଣି 8:03, 8:20ରେ ମୋର ଟ୍ରେନ୍ ଅଛି। ମୋତେ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ମୁଁ ଏବେ ପହଞ୍ଚି ଯାଇଛି ଷ୍ଟେସନରେ। ଟ୍ରେନ୍ ମୋର ଅଛି 8:20ରେ। ଟାଇମ୍ ବି ହେଇଗଲାଣି ଆଉ ନାଇଟ୍ ସିଫ୍ଟ କରିକି ଆସିଛି, ପୁଣି ପୁରା ଟାୟାର୍ଡ଼ ଅଛି ମୁଁ। ସେପଟେ ମୋତେ ବିନୋଦ ଭାଇ ଅପେକ୍ଷା କରିଛନ୍ତି। ଆଉ ରାସ୍ତାରେ ଏଇ ଯେଉଁ ଭିଉଟା ହେଉଛି, ଏଇଟା ଆମର ଧାନମଣ୍ଡଳ ଆଗକୁ। ବହୁତ ସୁନ୍ଦର ଭିଉ ଏଇଟା, ବହୁତ ବଢ଼ିଆ। ମେନ୍ କଥା ହେଉଛି, ଆଉ ଗୋଟେ କଥା ହେଉଛି, କାଳିଆ କତିକି ବହୁତ ଟାଇମ୍ ଭିତରେ ବି ଟାଇମ୍ ବାହାର କରିକି ମଝିରେ ମଝିରେ ଆସିବାକୁ ଚେଷ୍ଟା କରନ୍ତୁ। ଆଉ ଦୁନିଆରେ ତ କେହି ନାହିଁ, ସବୁ ତ ସେ କାଳିଆ। ଫାଇନାଲି ଏବେ ମୁଁ ପୁରୀରେ ପହଞ୍ଚିଗଲି ଷ୍ଟେସନରେ। ମୋର ପହଞ୍ଚିଲା ପରେ ମେନ୍ କଥା ହେଉଛି କାଳିଆ ଦର୍ଶନ କର ଆଉ ଅବଢ଼ା ଟିକେ ଖାଇବା। ସମୁଦ୍ର କୂଳ ତ ବୁଲିବାର ନାହିଁ, ବେଳେବେଳେ ବି ଯାଉ, କିନ୍ତୁ ମେନ୍ ହେଉଛି ମୁଁ ଦର୍ଶନ କରିସାରିଲା ପରେ ମୁଁ ରିଟର୍ନ କରିବି ଗୋଟେ ଘରକୁ। ଦେଖନ୍ତୁ, ମୁଁ ଏକା ନୁହଁ, କେତେ ଶହ ଶହ ଲୋକ ଦେଖ ଠାକୁରଙ୍କ ଦର୍ଶନ ପାଇଁ ଆସୁଛନ୍ତି। ମେନ୍ କଥା ହେଉଛି, ସମସ୍ତେ ବି କିଛି ନା କିଛି ଟାଇମ୍ ବାହାର କରିକି ଆସିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏବେ ତ ଟାଇମ୍ ହେଇଗଲାଣି 12। ଫାଇନାଲି ମୁଁ ବଡ଼ଦାଣ୍ଡରେ ପହଞ୍ଚିଗଲି। ଜୟ ଜଗନ୍ନାଥ। କିନ୍ତୁ ପୁରା ପାଦ ପୁରା ତାତି ଯାଉଥାଏ। ଲୋକମାନେ କେମିତି ଦେଖନ୍ତୁ, ଖାଲି ପାଦରେ ପୁରା ପାଣି ବି ସ୍ପ୍ରେ ହେଇଛି। ଲୋକମାନଙ୍କ ପାଦ ଏତେ ଗରମ ହେଉଛି ଯେ ଲୋକମାନେ ସବୁ ଦୌଡ଼ୁଥାନ୍ତି। ଆଉ ମୁଁ ତ ଏବେ ଚପଲ ପିନ୍ଧିଥାଏ। ମୁଁ ଏବେ ଷ୍ଟାଣ୍ଡକୁ ଯିବି, ଜୋତା ରଖିବି, ତାପରେ ମୁଁ ବି ତାଙ୍କର ଭଳିଆ ଦୌଡ଼ିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନୀଳଚକ୍ର। ଦେଖିଦେଲା ପରେ ମନ କିନ୍ତୁ ଆକ୍ଚୁଆଲି ସତରେ ପୁରିଯାଏ। ଠିକ୍ ଅଛି, ଆଉ ମୁଁ ତ ଏବେ ଦର୍ଶନ ସାରିବି, ଯିବି ଅବଢ଼ା ଖାଇବା। ଅବଢ଼ା ବାହାରିଥିବ, ଦର୍ଶନ କରିବା, ସ୍ନାନ ମଣ୍ଡପ ପାଖରେ ଟିକେ ଶୋଇବା, ଶାନ୍ତି ପୁରା।
ଦର୍ଶନ ବି କମ୍ପ୍ଲିଟ୍ ହେଇଗଲା। ଦର୍ଶନ କମ୍ପ୍ଲିଟ୍, ଅବଢ଼ା ବି ବଢ଼ିଆ ଲାଗିଲା, ଖାଇଲୁ। ଅବଢ଼ା ବାହାରିଲା ଆଜି 2:45ରେ, ବହୁତ ବଢ଼ିଆ ବି ଲାଗିଲା। ସବୁଠୁ ବଢ଼ିଆ କଥା ହେଉଛି, ଆମ ଶିବ ଭାଇ ଗୋଟେ କହିଥିଲେ ସ୍ମାର୍ଟ ୱାଟର ଆଣିବା ପାଇଁ। କ'ଣ ସେ ୱାଟରଟା ଆମେ ପିଇକି ଦେଖିଲୁ, ଆର ଦାମ ହେଉଛି 60 ଟଙ୍କା, ଗୋଟେ ମିଲ୍ ସହିତ ସମାନ। କିଛି ତ ଲାଗିଲାନି। ଶିବ ଭାଇଙ୍କୁ ପଚାରିଲୁ ଯେ ସେ ବି କିଛି କହିପାରେନି, ଟେଷ୍ଟ କିନ୍ତୁ ସେଇଭଳିଆ। ଆଉ ବିନୋଦ ଭାଇ କହିଲେ ଏଇଟା ଗୋଟେ ମିଲ୍ ସହିତ ସମାନ। ଠିକ୍ ଅଛି, ଦେଖାଯାଉ। ଆଉ ତ ବଢ଼ିଆ ଲାଗିଲା କିନ୍ତୁ ଫ୍ରେଶ୍ ଅବଢ଼ା ଖାଇକି। ଅବଢ଼ା ତ ମଜା ଆସିଲା। 2:45ରେ ବାହାରିଲା, ପୁରା ଗରମ ଗରମ ଖାଇଦେଲୁ। ଆଉ ଏବେ ଆମର ତ ସବୁଠାରୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ନବୀନ ବାବୁ କରିଦେଇ ଯାଇଥିଲେ ମୋ ବସ୍, ଏବେ ଏଇଟା ମୋହନ ବାବୁଙ୍କର ହେଇଯାଇଛି। ଆଉ ସେଥିରେ ଆମେ ଚାଲିଲୁ। नवीन बाबू किया था ना, ମୋ ବସ୍ शुरू किया था, अभी ये मोहन बाबू का हो गया। अब उससे चलते हैं।
ଏବେ ଯିବା ଆମର କେଉଁଠିକି? ଷ୍ଟେସନ। ଆଉ ଯେଉଁଟାକି ଆମର ଷ୍ଟେସନ ପାଖରୁ ଏଇଟା ବଢ଼ିଆ, ମୋ ବସ୍ ମିଳିବାକୁ ବହୁତ ସୁବିଧା। 15 ଟଙ୍କା ନେବ, ଆରାମସେ ପହଞ୍ଚେଇ ଦେବ। ଆଉ କୌଣସି ସେ ଏସିରେ ଯିବା ପାଇଁ ସବୁ ପୁରା ସେଣ୍ଟ୍ରାଲ ଏସି। ଆଉ ସବୁଠୁ ବଢ଼ିଆ କଥା ହେଉଛି, ବେକାର ସେ ଅଟୋ ମଟୋରେ ଯାଇ ଗରମ ଗରମ ଘାଣ୍ଟି ହୁଅନ୍ତୁନି, ଆରାମସେ ଯିବେ, ସୁରୁଖୁରୁରେ ପହଞ୍ଚିବେ। ଠିକ୍ ଅଛି, ଦେଖାଯାଉ। ଆମ ଟ୍ରେନ୍ ତ 4ଟା 20ରେ ଅଛି ବାଙ୍ଗିରିପୋଷିରେ। ପହଞ୍ଚିକି ନେକ୍ସଟ ଭିଡ଼ିଓ ସେଇଠି ବନେଇବା। ଆଉ କିନ୍ତୁ ସ୍ମାର୍ଟ ଅଟୋଟା ଟିକେ ଦେଖୁଥିବେ, ସ୍ମାର୍ଟ ଅଟୋ।
ଫାଇନାଲି ଘରେ ପହଞ୍ଚିଗଲି। ଆକ୍ଚୁଆଲି ଟ୍ରେନ୍ରେ ପୁରା ନିଦ ହେଇଯାଇଥିଲା ପୁରା। ବିଟୁ ଭାଇ ମୋତେ ନେବା ପାଇଁ ଏବେ ଆସିଛନ୍ତି। ଆକ୍ଚୁଆଲି ମେନ୍ କଥା ହେଉଛି କି ଆପଣ ସମୟ ବାହାର କରି ନିଶ୍ଚୟ କାଳିଆ ବାବୁ ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ଭଲ ବି ଲାଗିବ। ଠିକ୍ ଅଛି, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି, ନେକ୍ସଟ ପୁରୀ ଯିବି। ଜୟ ଜଗନ୍ନାଥ।